ନୁହେଁ ତ ରୋଗର ବାହକ। ଭିତରକୁ ଯିବାକୁ ଡରୁଛନ୍ତି ଲୋକେ। ବ୍ରହ୍ମପୁର ମହାନଗର ନିଗମରେ ସ୍ୱଚ୍ଛତାର ଏହା ଜ୍ୱଳନ୍ତ ନମୁନା। ପ୍ରଶାସନର ଅବହେଳାର ଶିକାର ହେଉଛନ୍ତି ପର୍ଯ୍ୟଟକ। ବ୍ରହ୍ମପୁର ଦକ୍ଷିଣ ଓଡ଼ିଶାର ଏକ ପ୍ରମୁଖ ସହର। ବାଣିଜ୍ୟିକ ପେଣ୍ଠ ହୋଇଥିବାରୁ ପ୍ରତିଦିନ ଆନ୍ଧ୍ର ଓଡ଼ିଶାର ଅନେକ ବ୍ୟବସାୟୀ ଓ ଗ୍ରାହକ ଏଠାକୁ ଆସନ୍ତି। ସହରକୁ ସ୍ୱଚ୍ଛ ରଖିବାକୁ ବିଭିନ୍ନ ସ୍ଥାନରେ ନିର୍ମାଣ ହୋଇଥିଲା ଶୌଚାଳୟ। କୋଟିଏ ଟଙ୍କା ଅନୁଦାନରେ ବିଭିନ୍ନ ସ୍ଥାନରେ 62ଟି ଶୌଚାଳୟ ନିର୍ମାଣ କରାଯାଇଥିଲା। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ଏସବୁ ଏବେ ଦୟନୀୟ। ଫଳରେ ଶୌଚ ପାଇଁ ପର୍ଯ୍ୟଟକ ଅସୁବିଧାରେ ପଡୁଥିବା ଅଭିଯୋଗ ହୋଇଛି।
ଶୌଚାଳୟ କଲେ ପଇସା ଖର୍ଚ୍ଚ ହେଲା, ଯେଉଁଠି ରାଜସ୍ୱ କୋଟି କୋଟି ଟଙ୍କା ଏ ବଜାର ପାଏ, ସାଧାରଣ ଲୋକ ଆସିଲେ ପରିସ୍ରା ଟିକେ କରିବା ପାଇଁ ମଧ୍ୟ ଜାଗା ନାହିଁ। ବହୁବାର କହିବା ପରେ ସତ୍ତ୍ୱେ ଚକାଚକ ଶୌଚାଳୟ ଟିକେ ହେଲା, କିନ୍ତୁ ତା'ର ରକ୍ଷଣାବେକ୍ଷଣ କିଛି ନାହିଁ। ସେ ଭିତରେ ଯାଇ ଯଦି କିଏ ପରିସ୍ରା କରିବ, ସେ ସିଧା ମେଡ଼ିକାଲ ଯିବାକୁ ବାଧ୍ୟ।
ପାଣି ବ୍ୟବସ୍ଥା ନଥିଲା, ପାଣି ବ୍ୟବସ୍ଥା ଆମେ ହାତରୁ ପଇସା ଖର୍ଚ୍ଚ କରି କଲୁ। ବର୍ତ୍ତମାନ ଆରମ୍ଭଠୁ ଯେଉଁ ତିଆରି ହେଲା, ଏ 2 ବର୍ଷ ଖଣ୍ଡେ ଆମେ ହାତରୁ ପଇସା ଖର୍ଚ୍ଚ କରିକି ନିଜେ ତିଆରି ସଫାସୁତୁରା ପାଇଁ ଆମେ ତାଙ୍କ ଷ୍ଟାଫ୍ ଦେଲା, ଆମେ ସଫାସୁତୁରା କଲୁ। ବର୍ତ୍ତମାନ ଚାବି ପଡ଼ିଛି, 2 ବର୍ଷ ହେଲା। ତାଙ୍କୁ କହିଲୁ, ସେମାନେ କିଛି ଶୁଣୁନାହାନ୍ତି।
2015-16ରେ ସ୍ୱଚ୍ଛ ଭାରତ ଅଭିଯାନ ଯୋଜନାରେ ବ୍ରହ୍ମପୁର ମହାନଗର ନିଗମକୁ ପର୍ଯ୍ୟାୟକ୍ରମେ କୋଟିଏରୁ ଅଧିକ ଟଙ୍କା ମିଳିଥିଲା। ପ୍ରଥମେ 23ଟି ଶୌଚାଳୟ ନିର୍ମାଣ ହୋଇଥିଲା। ଏବେ ଏହି ସଂଖ୍ୟା 62ରେ ପହଞ୍ଚିଛି। ଆଉ 8ଟି ନିର୍ମାଣ ଲାଗି ପ୍ରସ୍ତାବ ରହିଛି। ହେଲେ ପାଣି ଓ ସଫେଇ କର୍ମଚାରୀଙ୍କ ଅଭାବରୁ ଶୌଚାଳୟଗୁଡ଼ିକରେ ତାଲା ଝୁଲୁଛି। ଅନେକ ଲୋକ ଉପାୟ ନ ପାଇ ରାସ୍ତା କଡ଼ରେ ଶୌଚ କରିବାକୁ ବାଧ୍ୟ ହେଉଛନ୍ତି। 22ଟି ଶୌଚାଳୟ ପରିଚାଳନା ଦାୟିତ୍ୱ ସୁଲଭ ଇଣ୍ଟରନ୍ୟାସନାଲ ସୋସିଆଲ ସର୍ଭିସ ନେଇଛି। ସ୍ୱୟଂ ସହାୟକ ଗୋଷ୍ଠୀ ହାତରେ ରହିଛି 40ଟି ଶୌଚାଳୟର ଦାୟିତ୍ୱ। ସେପଟେ ଅଭିଯୋଗ ପରେ ତଦନ୍ତ କରି ତୁରନ୍ତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମେୟର।
ବର୍ତ୍ତମାନ ଟେଣ୍ଡର ମଧ୍ୟ ଡକାହେଇଛି ଏବଂ ଗୋଟେ ସ୍ପେଶାଲ ଜେଇଙ୍କୁ ଆମେ ଦାୟିତ୍ୱ ଦେଇଛୁ। ସିଏ ଟୋଟାଲ ବ୍ରହ୍ମପୁରଟା ସାରା ବୁଲିକି ଟଏଲେଟ୍ ମାନଙ୍କର ବ୍ୟବସ୍ଥା ଦେଖିବେ। ଟଏଲେଟ୍ରେ ବିଶେଷ କରିକି ପାଣି ଏବଂ ରକ୍ଷଣାବେକ୍ଷଣ, ଯେହେତୁ ପାଣି ବ୍ୟବସ୍ଥା ହେଇପାରୁନଥିଲା, ସେଥିପାଇଁ ରକ୍ଷଣାବେକ୍ଷଣର ମଧ୍ୟ କୌଣସି ଲୋକ ଆଗଭର ହେଉନଥିଲେ। ବର୍ତ୍ତମାନ ସ୍ଥିତିରେ ଆମେ ଆଶା କରୁଛୁ ନିଶ୍ଚୟ ଆମେ ୟାକୁ ଠିକ୍ କରିବୁ।
ବହୁତ ହଇରାଣ ହେବାକୁ ପଡ଼ୁଛି। ବାହାରକୁ ଆସି ଯେଉଁମାନେ ଆସନ୍ତି, ସେମାନେ ଏଠି ସେଠି ପାସ୍ ବସି ପଡ଼ୁଛନ୍ତି। ଯେଉଁଟା ଯିଏ ଅଛି, ସେଇଟା ଚାବି ପଡ଼ିକି ଅଛି। ସେଇଟା ଯଦି ଖୋଲା ହେଇଥିଲେ ଭଲ ହେଇଥାନ୍ତା, ଲୋକ ଅସୁବିଧାର ସୁବିଧା ହେଇଥାନ୍ତା। ପଚାଶ ସେ ଦେଖୁଛନ୍ତି, ସେଠି ଟଏଲେଟ୍ ଅଛି, ସେଠି ଗଲାବେଳକୁ ଚାବି ପଡ଼ୁଛି। ସେମାନେ ହଇରାଣ ହେଉଛନ୍ତି ନା, ଏପଟେ ସେଠି ଏଠି ସେଠି ବସିକି ପାସ୍ ବସୁଛନ୍ତି।
ଶୌଚାଳୟ ଅଭାବରୁ ବିଗୁଡୁଛି ସହରର ପରିମଳ ବ୍ୟବସ୍ଥା। ତେଣୁ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ ସୁବୋଧ ପରିଜାଙ୍କ ସହ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।